2022-23 ବର୍ଷ ସୁଦ୍ଧା ପୁରୀରୁ ଉଡ଼ିବ ଯାତ୍ରୀବାହୀ ବିମାନ। ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ ଆରମ୍ଭ, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଉରକେଲା, ଜୟପୁର ଓ ଉତ୍କେଲାରୁ ବି ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି। ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଶୀର୍ଷକୁ ଛୁଇଁପାରେ ତୃତୀୟ ଲହର। ଦେଶରେ ଦୈନିକ ସଂକ୍ରମଣ ଲକ୍ଷେ ଛୁଇଁବା ଅନୁମାନ। ଟିକାକରଣ ହେଲେ କମ୍ ପଡ଼ିବ ପ୍ରଭାବ। ରାଜ୍ୟରେ ନଭେମ୍ବର ଯାଏ କଟକଣା ସପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ତୃତୀୟ ଲହର ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦେଶରେ ନିୟନ୍ତ୍ରଣରେ କୋରୋନା ସଂକ୍ରମଣ। ଦିନକରେ 43,071 ପଜିଟିଭ ଚିହ୍ନଟ। କେରଳରୁ 12,456, ମହାରାଷ୍ଟ୍ରରୁ 9,498 ନୂଆ କେସ୍। ସେପଟେ 24 ଘଣ୍ଟାରେ ଆଖି ବୁଜିଲେ ଆଉ 955। ମୃତ୍ୟୁ ସଂଖ୍ୟା 4,02,005କୁ ବୃଦ୍ଧି। ରାଜ୍ୟରେ ଦିନକରେ ଆଉ 2,870 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1652 ଓ ସ୍ଥାନୀୟ ଅଞ୍ଚଳରୁ 1218 ସଂକ୍ରମିତ। 24 ଘଣ୍ଟାରେ ଗଲା ଆଉ 42 ଜୀବନ। କୋଭିଡ ମୃତ୍ୟୁ ସଂଖ୍ୟା 4196କୁ ବୃଦ୍ଧି। ଫିଲିପାଇନ୍ସରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଦକ୍ଷିଣ ଫିଲିପାଇନ୍ସର ପାଟିକୁଲ ସୁଲୁ ପାଖରେ ଅବତରଣ ବେଳେ ଜଳିଗଲା ସେନା ବିମାନ। 92 ଯାତ୍ରୀଙ୍କ ମଧ୍ୟରୁ 17 ମୃତ, 40 ସୁରକ୍ଷିତ ଉଦ୍ଧାର। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ପଦରୁ ହଟିପାରନ୍ତି ଅଧୀର ରଞ୍ଜନ ଚୌଧୁରୀ। ମମତା ବାନାର୍ଜୀଙ୍କ ନିକଟତର ହେବାକୁ ସୋନିଆଙ୍କ ଯୋଜନା। ମୌସୁମୀ ଅଧିବେଶନ ପୂର୍ବରୁ ହଟିବା ସମ୍ଭାବନା। ଶଶି ଥରୁର, ମନୀଷ ତିୱାରୀ ହୋଇପାରନ୍ତି ନୂଆ ନେତା। ଏବଂ ଆଜି ଅନବସରର ଦଶମୀ ତିଥି। ଶ୍ରୀମନ୍ଦିରକୁ ରାଜବୈଦ୍ୟଙ୍କ ଘରୁ ଦଶମୂଳ ମୋଦକ ବିଜେ ହେବାର ପରମ୍ପରା। ସେପଟେ ଆଜି ହେବ ମହାପ୍ରଭୁଙ୍କ ଚକା ବିଜେ ନୀତି। ଛତିଶା ନିଯୋଗ ବୈଠକରେ ରଥଯାତ୍ରା ବ୍ୟବସ୍ଥାବଳୀ ଚୂଡ଼ାନ୍ତ।